ସେଦିନ ସେଇ କାଳ ରାତିରେ ଓଡ଼ିଶାର ଦୁଇଟା ଝିଅଙ୍କ ସହିତ ଅଯୋଧ୍ୟାରେ ଏମିତି କ'ଣ ଘଟିଲା, ଯୋଉଥିପାଇଁ ପ୍ରଭୁ ଶ୍ରୀରାମଙ୍କ ଦୂତ ସ୍ୱୟଂ ହନୁମାନ ଆସିକି ସେମାନଙ୍କୁ ସେଇ ବିପଦରୁ ତ୍ରାହି କଲେ? ପ୍ରକୃତରେ ସେଦିନ ରାତିରେ ସେମାନଙ୍କ ସହିତ କ'ଣ ଘଟିଥିଲା ଆଉ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ପାଇ କେମିତି ହନୁମାନ ସେମାନଙ୍କୁ ସେଇ ବିପଦରୁ ରକ୍ଷା କଲେ, ଆପଣ ଯେତେବେଳେ ଏହି ଅଦ୍ଭୁତ ଘଟଣା ବିଷୟରେ ରହସ୍ୟ ଜାଣିବେ, ତାହେଲେ ଆପଣଙ୍କ ବି ହୋସ୍ ଉଡ଼ିଯିବ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବେ ଯଦି ଆପଣ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଟନ୍ତି, ସନାତନୀ ହୋଇ ଜନ୍ମ ନେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଆରାଧ୍ୟ ମାନନ୍ତି, ଆଉ ଯଦି ବି ନ ମାନନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଏହି ଭିଡ଼ିଓ ସରିବା ଭିତରେ ଆପଣ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହୋଇସାରିଥିବେ। ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଏହି ଘଟଣାଟି ଆରମ୍ଭ ହୁଏ ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକ ମିହାର ଗ୍ରାମରୁ। ସ୍ୱାତି ଓ ରଶ୍ମି ଦୁଇ ସାଙ୍ଗ, ପ୍ରାୟ ଗୋଟିଏ ବୟସର, ବୟସ 22। ସେମାନେ ଭୁବନେଶ୍ୱର ସ୍ମାର୍ଟ ବିଦ୍ୟାର୍ଥୀ କଲେଜରେ ହଷ୍ଟେଲରେ ରହିକି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସାରି ଏବେ ଜବ୍ ପାଇଁ ଚେଷ୍ଟା କରୁଥାନ୍ତି। ଅବଶ୍ୟ ସେମାନେ ଦୁଇ ଜଣ ଦୁଇ ଗରିବ ପରିବାରରେ ବିଲଙ୍ଗ କରନ୍ତି, କିନ୍ତୁ ସେମାନଙ୍କ ବାପା ମା ଶିକ୍ଷିତ ବି ଅଟନ୍ତି। ସେମାନେ ଝିଅମାନଙ୍କୁ ଷ୍ଟ୍ରଙ୍ଗ ବନାଇବା, ସେମାନଙ୍କୁ ଆତ୍ମନିର୍ଭରଶୀଳ ବନାଇବା ଉପରେ ବିଶ୍ୱାସ କରନ୍ତି। ଯଦିଓ ରଶ୍ମିର ବାପା ମା ଟିକେ ତା ଉପରେ ଷ୍ଟ୍ରିକ୍ଟ ରୁହନ୍ତି, ହେଲେ ବି ସେମାନେ ରଶ୍ମିର କୌଣସି ନିଷ୍ପତ୍ତି ଉପରେ ଏତେ ଆପତ୍ତି କରନ୍ତିନି। 22 ଜାନୁଆରୀ 2024 ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା। ପୁରା ଅଯୋଧ୍ୟା, କେବଳ ଇଣ୍ଡିଆ ହିଁ ନୁହେଁ ବରଂ ପୁରା ଦୁନିଆ ଏଇ ଦିନକୁ ଗୋଟିଏ ପବିତ୍ର ଓ ଭବ୍ୟ ଦିନ ରୂପରେ ଦେଖିଲା। ପ୍ରଭୁ ଶ୍ରୀରାମ ଲାଲାଙ୍କ ମୂର୍ତ୍ତିକୁ ଦେଖି ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଗଣ ନିଜ ଆଖିରୁ ଲୁହ ରଖିପାରିଲେନି, ଭ ଭ ହେଇକି କାନ୍ଦି ପକାଇଲେ। ପୁରା ଭାରତ ଭବ୍ୟ ଓ ରାମମୟ ହୋଇଗଲା। ଏପଟେ ସ୍ୱାତି ଆଉ ରଶ୍ମି ବହୁତ ଦିନରୁ ଅଯୋଧ୍ୟା ଯିବା ପାଇଁ ପ୍ଲାନ୍ କରିଥିଲେ। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ତାପରେ ବି ଗୋଟିଏ ଦିନ ଗଲା, 2 ଦିନ ଗଲା, ସେମାନେ ଯାଇପାରୁନଥିଲେ। ଫାଇନାଲି ଡିସାଇଡ୍ କଲେ କି ଚାଲ ଯାଇକି ହିଁ ଦେଖିବା। ଯେତେବେଳେ ରଶ୍ମି ଯାଇକି ତା ବାପା ମାଙ୍କୁ କହିଲା, ବାପା ମା ପ୍ରଥମେ ପ୍ରଥମେ ମନା କଲେ। ତାପରେ ଯେମିତି ଜିଦ୍ଦି କରିବାରେ ଲାଗିଲା, ତ ସେମାନେ ବି ୟେସ୍ କରିଦେଲେ। ତ ସାମାନ ପତ୍ର ବ୍ୟାଗ୍ ଆଣ୍ଡ ବ୍ୟାଗେଜ ରେଡି କଲେ, ପଇସା ଏପଟ ସେପଟୁ ଆରେଞ୍ଜ କରିକି ମାଲକାନଗିରିରୁ ବିଶାଖାପଟନମ ପାଇଁ ବାହାରିଲେ। ସନ୍ଧ୍ୟାବେଳେ ବାହାରି ସକାଳେ 5ଟା ବେଳେ ପହଞ୍ଚିଲେ। ତାରିଖ 26 ଜାନୁଆରୀ। ବିଶାଖାପଟନମ ରେଲୱେ ଷ୍ଟେସନରେ ଯାଇକି ଦେଖିଲେ ବହୁତ ଭିଡ଼ ଥାନ୍ତି। ଅଲମୋଷ୍ଟ ଲାଇକ୍ ସବୁକୁ ସବୁ ଅଯୋଧ୍ୟା ଯାଉଛନ୍ତି, ସବୁ କଳବଳ ହଉଥାନ୍ତି, ଏତିକି ଭିଡ଼। ଫାଇନାଲି ବିଶାଖାପଟନମରୁ ଅଯୋଧ୍ୟା ପାଇଁ ଟିକେଟ୍ କଲେ। 10ଟା ବେଳେ ଟ୍ରେନ୍ ଥିଲା, ୱେଟ୍ କରିବାକୁ ପଡ଼ିଲା। ଆଉ ଯେମିତି ଟ୍ରେନ୍ ଆସିଲା, ଆହୁରି ଭିଡ଼ ହେଇଗଲେ। ସେମାନେ ଜେନେରାଲ ଟିକେଟ୍ କରିଥାନ୍ତେ, ରିଜର୍ଭେସନରେ ଯାଇପାରିନଥାନ୍ତେ, କାରଣ ବହୁତ ଖର୍ଚ୍ଚ ହେଇଯିବ। ଦୁଇ ଜଣଙ୍କର ଯିବାର ଖର୍ଚ୍ଚ, ଆସିବାର ଖର୍ଚ୍ଚ, ପୁଣି ମଝିରେ ରହିବା, ଖାଇବା ସବୁ ଖର୍ଚ୍ଚ। ତ ଏଥିପାଇଁ ଡିସାଇଡ୍ କଲେ କି ଜେନେରାଲ ଡବାରେ ଯିବେ। କିନ୍ତୁ ଯାଇକି ରିଆଲିଟି ଯାହା ଦେଖିଲେ, କିଏ ତ ଟାୱଲ ବାନ୍ଧିକରି ଉପରେ ଝୁଲୁଛି, କାହାକୁ ସିଟ୍ ମିଳୁନି, କିଏ ଠିଆ ହେଇଛି, କିଏ କ'ଣ କରୁଛି। ଏମିତି କିଛି ଘଣ୍ଟା ଗଲା ପରେ ସେମାନଙ୍କୁ ଗୋଟିଏ ଜାଗାରେ ସିଟ୍ ମିଳିଲା। ଦୁଇ ଜଣ ସାମାନ ପତ୍ର ଉପର କମ୍ପାର୍ଟମେଣ୍ଟ ରଖିକି ସେ ସିଟ୍ରେ ବସି ପଡ଼ିଲେ। ଏମିତି କିଛି ସମୟ ଗଲା ପରେ ରଶ୍ମି ଦେଖିଲା ଯେ ତା ଫୋନ୍ ନାହିଁ। ଫୋନ୍ କିଏ ନେଇଗଲା? ଦି ଜଣ ଆଶ୍ଚର୍ଯ୍ୟ ହେଇଗଲେ। ବ୍ୟାଗରେ ଯାଇକି ଖୋଜିକି ଦେଖିଲା, ନାହିଁ। ସିଟ୍ ତଲେ ଖୋଜିଲା, ନାହିଁ। କୋଉଠି ବି ମିଳିଲା ନାହିଁ। ଫୋନ୍ ଚୋରି ହେଇଗଲା। ଟ୍ରେନରେ ଏପରି ଘଟଣା ଘଟିବା, ମୋବାଇଲ ଚୋରି ହେବା, ପଇସା ଚୋରି ହେବା, ବ୍ୟାଗ୍ ଚୋରି ହେବା ବହୁତ ସାଧାରଣ ଅଟେ। ସେମାନଙ୍କୁ କିଛି କହି ବି ହେବନି। ଆଉ ଯଦି କିଛି କହିବା ପାଇଁ ଚେଷ୍ଟା କରିବ, ସେମାନେ ଧମକି ଦେବେ, ମାରାମାରି ବି କରିବେ। ଏଇଟା ହେଉଛି ଟ୍ରେନର ରିଆଲିଟି। ଯଦି ଆପଣ ଟ୍ରେନରେ ଟ୍ରାଭେଲ କରୁଛନ୍ତି, ତାହେଲେ ଅବଶ୍ୟ ଜାଣିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେମିତି ଦିନ ସାରା ଟ୍ରେନ୍ ଚାଲିଲା, ରାତି ହେଲା ଆଉ ଦି ଜଣଙ୍କର ଆଖି ଲାଗିଗଲା, କିଛି ସମୟ ଶୋଇଲେ। ସେଇ ଭିତରେ ସେମାନଙ୍କର ଦୁଇଟା ବ୍ୟାଗ୍ ବି ଚୋରି ହେଇଗଲା, ଯେଉଁଥିରେ ସବୁ ପଇସା ଥିଲା। ରଶ୍ମିର ମୋବାଇଲ ଚୋରି ହେଲା, ସେମାନଙ୍କର ଦୁଇଟା ବ୍ୟାଗ୍ ଚୋରି ହେଇଗଲା। ଆଉ ସେମାନଙ୍କ ପାଖରେ ଏବେ କିଛି ନାହିଁ। ସେମାନଙ୍କୁ ବ୍ୟାଗରେ ପଇସା ରଖିବାର ନଥିଲା। ଉଠିକି ଦେଖିଲେ, କୋଉଠି ପାଇଲେନି। ମଝି ରାସ୍ତାରେ ଅଛନ୍ତି, କ'ଣ କରିବେ? ବାଧ୍ୟ ହେଇକି ଘର ଲୋକଙ୍କୁ ଫୋନ୍ କଲେ। କହିଲେ କି ବ୍ୟାଗ୍, ପଇସା ଆଉ ରଶ୍ମିର ମୋବାଇଲ ଚୋରି ହେଇଗଲା। ଟ୍ରେନ୍ ରାତି ସାରା ଚାଲିଲା। ସକାଳ ହେଲା, 10ଟା ପରେ ଲକ୍ଷ୍ନୌ ପହଞ୍ଚିଲା। ଆଉ ଯେତେବେଳେ ଲୋକଙ୍କୁ ପଚାରିଲେ ଏଇଟା କୋଉ ଷ୍ଟେସନ, ସେମାନେ କହିଲେ ଲକ୍ଷ୍ନୌ ଷ୍ଟେସନ। କୋଉଠି ଯିବାର ଅଛି?
ଅଯୋଧ୍ୟା ଯିବାର ଅଛି। ଟ୍ରେନରୁ ଓହ୍ଲାଇଲେ। ଲକ୍ଷ୍ନୌରୁ ଅଯୋଧ୍ୟା ଯିବା ପାଇଁ ଆହୁରି 170 କିଲୋମିଟର। ତାଙ୍କ ପାଖରେ ପଇସା ନଥାଏ। ଘରବାଲାକୁ ଫୋନ୍ କଲେ, ପଇସା ମାଗିଲେ, କିନ୍ତୁ କାହିଁରେ ମାଗିବେ? ଏଟିଏମ୍ ନା ଫୋନ୍ ପେ, କିଛି ନଥିଲା। ଗୋଟେ ଦୋକାନକୁ ଯାଇକି ତାଙ୍କ ନମ୍ବର ପଠେଇଲେ। ଫୋନ୍ ପେରୁ କିଛି ପଇସା ପଠେଇବାରୁ ଲକ୍ଷ୍ନୌରୁ ଅଯୋଧ୍ୟା ପାଇଁ ବସ୍ରେ ବାହାରିଲେ। ପ୍ରାୟ 3 ଘଣ୍ଟାର ବସ୍ ଜର୍ଣ୍ଣି ପରେ ଶେଷରେ ଅଯୋଧ୍ୟା ଧାମକୁ ପହଞ୍ଚିଗଲେ। ଦେଖିଲେ ମନ୍ଦିରକୁ କେତେ ଭବ୍ୟ ରୂପରେ ସଜାଯାଇଛି। ହଜାର ହଜାର ଭକ୍ତଗଣ ପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରିକି ଲାଇନରେ ଅଛନ୍ତି। ସେମାନେ ବି ଯାଇକି ଲାଇନରେ ରହିଗଲେ। ସେତେବେଳକୁ 2ଟା ହେଇଥାଏ। ଦର୍ଶନ କରୁ କରୁ 5ଟା ହେଇଗଲା। ପ୍ରଭୁ ଶ୍ରୀ ରାମଲଲାଙ୍କୁ ଦେଖି ସେମାନଙ୍କ ଆଖିରୁ ଝର ଝର ହେଇ ଲୁହ ବୋହି ଆସିଲା। ସେମାନଙ୍କ ସାଙ୍ଗରେ ରାସ୍ତାରେ ଯାହା ଯାହା ହେଲା ସବୁ କଥା ଜଣାଇଲେ। ଆଉ ଯେହେତୁ ବହୁତ ଭିଡ଼ ହେଇଯାଉଥିଲେ, ଦର୍ଶନ ସାରିକି ବାହାରକୁ ଆସିଲେ। ଦେଖିଲେ ପୁରାପୁରି ଅନ୍ଧାର ହେଇଯାଇଥିଲା। ଏବେ ଦୁଇଟା ଝିଅ କ'ଣ କରିବେ? କିଛି ଲୋକଙ୍କୁ ପଚାରିଲେ, ଏଠି କୋଉଠି ରହିବା ପାଇଁ ବନ୍ଦୋବସ୍ତ ଅଛି କି? ସେମାନେ କହିଲେ, ହଁ ଅଛି, ଯାଇକି ଧର୍ମଶାଳାରେ ରୁହ। ଆଉ କିଛି ଲୋକ କହିଲେ, ଏ ଧର୍ମଶାଳାରେ ଝିଅମାନଙ୍କ ପାଇଁ ସୁରକ୍ଷିତ ରହିବନି, ତମେ ଯାଅ ଅଯୋଧ୍ୟା ଟାଉନ ଭିତରେ କୋଉ ହୋଟେଲରେ ରହିଯାଅ। ସେମାନେ ରାସ୍ତାକୁ ଗଲେ, ଗୋଟେ ଅଟୋ ଧରିଲେ ଆଉ ଟାଉନ ଆଡ଼କୁ ଯାଉଥାନ୍ତେ। ରାତି 8ଟା ଅଧେ ହେଇଗଲାଣି। ଏତିକି ଭିତରେ ଦୁଇଟା ଗୁଣ୍ଡା ପରି ଦେଖାଯାଉଥିବା ବଦମାସ ମାନେ ଆସିକି ଅଟୋକୁ ରଖିଲେ। ଦେଖିଲେ ଦୁଇଟା ଝିଅ ଭିତରେ ଅଛନ୍ତି। ଝିଅମାନଙ୍କ ସାଙ୍ଗରେ ମିସବିହେଭ୍ କରିବାରେ ଲାଗିଲେ। ଅଟୋବାଲା ହାତ ଯୋଡ଼ିକି ରିକ୍ୱେଷ୍ଟ କଲା, ଛାଡ଼ି ଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ। ଅଟୋବାଲାକୁ ଗୋଟେ ଥାପଡ଼ ମାରିଲେ। ଏପଟେ ଝିଅମାନଙ୍କୁ ଆହୁରି ମିସବିହେଭ୍ କରିବାରେ ଲାଗିଲେ। ଝିଅମାନେ କାନ୍ଦୁଥାନ୍ତି। ହାଇୱେ ସାଇଡ଼ରେ କେଉଁ ଗାଡ଼ି ବି ରହୁନି, କିଏ ହେଲ୍ପ କରିବା ପାଇଁ ନାହାନ୍ତି। ଦୂର ଦୂର ପର୍ଯ୍ୟନ୍ତ କେବଳ ଲାଇଟିଂ ସେ ଦେଖାଯାଉଛି, କିନ୍ତୁ ଲୋକ ନାହିଁ। ଅଟୋବାଲା ଅନୁରୋଧ କରୁଥାନ୍ତେ, କିନ୍ତୁ ତାକୁ ଡରେଇ ଧମକେଇକି ଚୁପ୍ କରାଇ ଦେଇଥାନ୍ତେ। ସେ ବଦମାସ ମାନେ ଅଟୋ ଭିତରୁ ସ୍ୱାତିର ହାତ ଖିଞ୍ଚିକି ବାହାର କଲା ଆଉ ଅଧିକ ଅପବ୍ୟବହାର କଲା। ଗାଡ଼ିରେ ବସ୍ ବୋଲି କହିଲା। ରଶ୍ମି କାନ୍ଦୁଥାଏ, ସାହାଯ୍ୟ ମାଗୁଥାଏ। ଗାଡ଼ିବାଲା ମାନେ କିଏ ରୋକୁନଥାନ୍ତି। ବଡ଼ ସଙ୍କଟରେ ପଡ଼ିଯାଇଥିଲେ। ରଶ୍ମି ଭିତରେ ଭିତରେ ପ୍ରଭୁ ଶ୍ରୀରାମଙ୍କ ନାମ ଜପୁଥାଏ। ଏତିକି ଭିତରେ କିଛି ଦୂରରେ ଗୋଟେ ଲୋକ ଦେଖାଗଲେ। ଚାଲି ଚାଲି ଆସୁଥିଲେ, କିନ୍ତୁ ଜଲ୍ଦି ପହଞ୍ଚିଗଲେ। ଦେଖିବାକୁ ବଡ଼ ଦିବ୍ୟ ରୂପ, ତାଙ୍କ ପୁରା ଶରୀର ଚକମକ ହେଉଥିଲା। ଏଇଟା କେବଳ ରଶ୍ମି ଦେଖିପାରିଲା। ପାଖକୁ ଯେମିତି ପହଞ୍ଚିଲେ, ସ୍ୱାତି ସାଙ୍ଗରେ ଅପବ୍ୟବହାର କରି ଗାଡ଼ିରେ ବସ୍ ବସ୍ କହୁଥିବା ସେ ରାକ୍ଷସମାନଙ୍କ ପାଖରେ ଗଲେ ଆଉ କହିଲେ, ଝିଅକୁ ଛାଡ଼, ଛାଡ଼ିଦିଅ ଝିଅକୁ। ସେମାନେ କହିଲେ, ତୁ କିଏ ରେ? ରାସ୍ତା ଖାଲି ଅଛି, ଚାଲ। ସେ ଦିବ୍ୟ ବ୍ୟକ୍ତିଙ୍କୁ ଲାଗିଲା ଏମାନେ ହେଉଛନ୍ତି ନର ରାକ୍ଷସ, ଏମାନେ ଏମିତି ମାନିବେନି। ହାତ ଉଠେଇଲେ ଆଉ ଧଡ଼ କରିକି ଏମିତି ମାରିଲେ। ସେମାନେ ମାଟିରେ ଫିଟି ହେଇକି ସେମାନଙ୍କ ମୁହଁ ପଟରୁ ରକ୍ତ ବାହାରିଲା। ସ୍ୱାତି ଦେଖୁଥାଏ, କାନ୍ଦି କାନ୍ଦି ଅଟୋ ଭିତରକୁ ଗଲା। ସେମାନେ ଆଉ ଉଠି ପାରିଲେନି। ରଶ୍ମି କହିଲା, ଚାଲ, ଆମକୁ ସେ ବଞ୍ଚେଇଛନ୍ତି, ତାଙ୍କୁ ମୁଣ୍ଡିଆ ମାରିବା। ଆଉ ଯେମିତି ଅଟୋରୁ ବାହାର ହଉଥିଲେ, ସେ ଲୋକ ଆଉ ନଥିଲେ। ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ରଶ୍ମି ସ୍ୱାତିକୁ ସବୁ କଥା କହିଲା, ସେ ଦିବ୍ୟ ପୁରୁଷ କେମିତି ଆସିଲେ ଆଉ କେମିତି ରକ୍ଷା କଲେ। ସ୍ୱାତିକୁ ତ କିଛି ଜଣା ହିଁ ପଡ଼ିଲା ନାହିଁ, କିନ୍ତୁ ସ୍ୱାତି ଯାହା ଦେଖିଲା, ସେ ଲୋକମାନେ ହଠାତ୍ ମାଟି ଉପରେ ପିଟି ହେଇକି ପଡ଼ିବା ଆଉ ତାଙ୍କ ମୁହଁ ପଟରୁ ରକ୍ତ ବାହାରିବା ବଡ଼ ଭୟଙ୍କର ଚମତ୍କାର ଥିଲା। ସେମାନେ ଭାବିଲେ ପ୍ରଭୁ ଶ୍ରୀରାମ ସ୍ୱୟଂ ପ୍ରଭୁ ହନୁମାନଙ୍କୁ ଆମର ରକ୍ଷା କରିବା ପାଇଁ ପଠାଇଥିଲେ। ଏଭଳି ଅଦ୍ଭୁତ ଚମତ୍କାର ଦେଖି ଅଟୋବାଲା ବି ଆଶ୍ଚର୍ଯ୍ୟ ହେଇଯାଇଥିଲା। ତାପରେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କଲେ ଆଉ ହୋଟେଲକୁ ପଳାଇଲେ। ସେଠି ଗୋଟେ ରାତି ରହିକି ସକାଳେ ପୁଣି ବିଶାଖାପଟନମ ପାଇଁ ବାହାରି ପଡ଼ିଲେ। ଏମିତି ବଡ଼ ବଡ଼ ଚମତ୍କାର କେତେବେଳେ ବି, କେଉଁ ସିଚୁଏସନରେ ବି, ଯେକୌଣସି ରୂପରେ ବି ହେଇପାରେ। ଜୟ ଶ୍ରୀରାମ।